ଓଡ଼ିଶା ପାଇଁ କାଳ ଆନ୍ଧ୍ର ନାଇଡୁ ସରକାର ପୋଲାଭରମ ପ୍ରକଳ୍ପର କରିଛନ୍ତି ଡିଜାଇନ ପରିବର୍ତ୍ତନ। ତରତର ହୋଇ କାମ ସାରିବାକୁ ମୁଖ୍ୟମନ୍ତ୍ରୀ ଚନ୍ଦ୍ରବାବୁ ନାଇଡୁ ବିବ୍ରତ। ନିଜର ଲାଭ ପାଇଁ ପ୍ରକଳ୍ପର ବନ୍ଧ ଉଚ୍ଚା କରି କାର୍ଯ୍ୟ କରାଯାଉଛି, ହେଲେ କ୍ଷତିଗ୍ରସ୍ତ ହେବାକୁ ଥିବା ଓଡ଼ିଶାକୁ ଆଦୌ ପଚରାଯାଇ ନାହିଁ। ଏତେ ତରବରିଆ ଭାବେ ଏଭଳି ଏକ ବଡ଼ ପ୍ରକଳ୍ପ ସାରିବାକୁ ବିଶେଷଜ୍ଞ ଓ କାମ କରିଥିବା ଠିକାଦାର ସଂସ୍ଥା ମନା କରିଛନ୍ତି। ହେଲେ ବି ଆନ୍ଧ୍ର ମୁଖ୍ୟମନ୍ତ୍ରୀ ପୁଣି ଥରେ ଏକ ଗୁରୁତ୍ୱପୂର୍ଣ୍ଣ ବୈଠକ ଡାକି ମାର୍ଚ୍ଚ 2028 ସୁଦ୍ଧା ପ୍ରକଳ୍ପ କାମ ସାରିବାକୁ ନିର୍ଦ୍ଦେଶ ଦେଇଛନ୍ତି। ଏପରିକି ପ୍ରକଳ୍ପର ପରିବର୍ତ୍ତିତ ଡିଜାଇନରେ ମୂଳ ଡ୍ୟାମ୍ର ବନ୍ଧ ଉଚ୍ଚତା ବଢ଼ାଯାଇଥିବା ବେଳେ ଦକ୍ଷିଣ କେନାଲର କ୍ଷମତା 30,000 କ୍ୟୁସେକକୁ ବୃଦ୍ଧି କରିବାକୁ କହିଛନ୍ତି। ଆନ୍ଧ୍ରର ନାଇଡୁ ସରକାର ଗୋଟିଏ ପରେ ଗୋଟିଏ ଓଡ଼ିଶା ବିରୋଧୀ ନିଷ୍ପତ୍ତି ନେଉଥିଲେ ବି ଓଡ଼ିଶାର ବିଜେପି ସରକାର ମୌନବ୍ରତ ଅବଲମ୍ବନ କରିଥିବା ଅଭିଯୋଗ ହୋଇଛି। ଫଳରେ ରାଜ୍ୟବ୍ୟାପୀ ଅସନ୍ତୋଷ ବ୍ୟାପକ ହୋଇଛି। ପୋଲାଭରମ ସୁରକ୍ଷା ପାଇଁ କାର୍ଯ୍ୟ କରୁଥିବା ଆମ ଜନତା ଅଧିକାର ସଂଗଠନ ଏହାକୁ କଡ଼ା ବିରୋଧ କରିଛି। ଏତେ ବିରୋଧ ଓ ଚାପ ସତ୍ତ୍ୱେ ବି ରାଜ୍ୟ ସରକାର ଏଯାଏଁ ମାଲକାନଗିରି ଅଞ୍ଚଳର କ'ଣ କ୍ଷତି ହେବ ସେ ନେଇ ଜିଲ୍ଲାପାଳଙ୍କୁ ପ୍ରାଥମିକ ଆକଳନ ପାଇଁ କହିନାହାନ୍ତି।
କାମଟା ଖୁବ୍ ଜୋରରେ ଚାଲି ଯାଇକି କମ୍ପ୍ଲିଟ୍ ପୋଜିସନକୁ ଆସିଯାଇଥିବ, ସେତେବେଳେ ଆଉ କେହି କିଛି କହିଲେ କିଛି ହେବ ନାହିଁ ଏବଂ ସେ ତାଙ୍କର କାମ କରିନେଇଯିବେ। ତେଣୁ ତାଙ୍କର ତତ୍ପରତା ପ୍ରକାଶ ପାଇବା ସ୍ୱାଭାବିକ କଥା, ସେ ତାଙ୍କ ରାଜ୍ୟ ପାଇଁ କରିବେ। କିନ୍ତୁ ଆମେ ଯେତେବେଳେ ବୁଡ଼ି ଅଞ୍ଚଳ ଆମର କ୍ଷତିଗ୍ରସ୍ତ ହେବ, ଆମ ପାଇଁ ଯେତିକି ତତ୍ପରତା ଦରକାର, ଯେତିକି ରିଭ୍ୟୁ ହେବା ଦରକାର, ଏପର୍ଯ୍ୟନ୍ତ ସାମାନ୍ୟତମ ରିଭ୍ୟୁ ହେଲା ନାହିଁ। ତେଣୁ ଏହା ଅତ୍ୟନ୍ତ ନିନ୍ଦନୀୟ କଥା ଏବଂ ଆମେ ମଧ୍ୟ ବର୍ତ୍ତମାନ ବି ଦାବି କରୁଛୁ ଯେ ଏବେ ଯେହେତୁ ଜିଲ୍ଲାପାଳଙ୍କ ପାଖରେ ଏପର୍ଯ୍ୟନ୍ତ ବି କୌଣସି ନିର୍ଦ୍ଦେଶ ଯାଇ ପହଞ୍ଚିନି ଯେ ଆପଣ ଯାଇକି ତାକୁ ସର୍ଭେ କରନ୍ତୁ, ତାର ତଥ୍ୟ ଗ୍ରହଣ କରନ୍ତୁ କେତେ ଅଞ୍ଚଳ ବୁଡ଼ି ହେବ, ଆଉ ଏବେ ଏମ୍ବାଙ୍କମେଣ୍ଟ କରିଦେଲେ କେତେ ପାଣି ଅଟକିବ ଏବଂ କେତେ ପାଣି କେଉଁଠି ବୁଡ଼ିକି ରହିବ। ତେଣୁ ତୁରନ୍ତ ଯାଇ କରିବା ଦରକାର।
ସେପଟେ ରାଜ୍ୟର ସ୍ୱାର୍ଥ ସମ୍ବଳିତ ପୋଲାଭରମ ପ୍ରସଙ୍ଗରେ ରାଜ୍ୟ ସରକାରଙ୍କ ଉଦାସୀନ ମନୋଭାବକୁ କଡ଼ା ନିନ୍ଦା କରିଛନ୍ତି ବିଜେଡି ସମେତ ସିଟିଜେନ୍ସ ଫୋରମ। ଏତେ ସବୁ ପରେ ବି ସରକାରଙ୍କ ଉପରେ କୌଣସି ପ୍ରଭାବ ପଡୁନାହିଁ। ରାଜ୍ୟର ସ୍ୱାର୍ଥ ପାଇଁ ଅନ୍ତତଃ ପକ୍ଷେ ନ ଡରି ରାଜ୍ୟ ସରକାର କେନ୍ଦ୍ର ଓ ଆନ୍ଧ୍ର ସରକାରଙ୍କ ସହ ଆଲୋଚନା କରିବାକୁ ଦାବି ହୋଇଛି। ନଚେତ ଏଭଳି ଅବହେଳାକୁ ରାଜ୍ୟବାସୀ ଆଦୌ ବରଦାସ୍ତ କରିବେ ନାହିଁ ବୋଲି କୁହାଯାଇଛି।
ଆମେ ମାଲକାନଗିରି ଜିଲ୍ଲା ଜନସାଧାରଣଙ୍କ ତରଫରୁ ଏବଂ ମାଲକାନଗିରି ବିଜୁ ଜନତା ଦଳ ତରଫରୁ ଆମେ ଆପଣଙ୍କ ମାଧ୍ୟମରେ କେନ୍ଦ୍ର ଏବଂ ଆନ୍ଧ୍ର ସରକାରକୁ ଚେତାଇବାକୁ ଚାହୁଁଛୁ। ବିଶେଷଜ୍ଞମାନଙ୍କର କଥା ଅନୁସାରେ ତାଙ୍କୁ ଆଲୋଚନା କରି ପୋଲାଭରମ ପ୍ରକଳ୍ପର ଆହୁରି ପୁନର୍ବର୍ତ୍ତୀ ବିଚାର କରାଯାଉ। ପରବର୍ତ୍ତୀ ସମୟରେ ନିଶ୍ଚିତ ଭାବେ ଆମେ ଜନସାଧାରଣଙ୍କ ମାଧ୍ୟମରେ ରାଜରାସ୍ତାକୁ ଓହ୍ଲିବୁ ଏବଂ ପ୍ରୋଜେକ୍ଟ ଉପରେ ଆମେ ଘୋର ବିରୋଧ କରିବୁ।
ଚନ୍ଦ୍ରବାବୁ ନାଇଡୁ ତାଙ୍କ କାମ କରୁଛନ୍ତି, ଆମେ ତାଙ୍କ କଥା କହିକି ଲାଭ ନାହିଁ। ଆମେ ଆମର ମୁଖ୍ୟମନ୍ତ୍ରୀକୁ ଦାୟୀ କରୁଛୁ ଯେ ସିଏ ଶୀଘ୍ର ତୁରନ୍ତ ଏହା ଉପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରନ୍ତୁ ଏବଂ କୌଣସି ନା କୌଣସି ବାଟ ସେ ଫିଟାନ୍ତୁ। ଚନ୍ଦ୍ରବାବୁ ନାଇଡୁ ପ୍ରଭାବଶାଳୀ ହେଇପାରନ୍ତି, କିନ୍ତୁ ଓଡ଼ିଶାର ଜନସାଧାରଣ ସ୍ୱାର୍ଥ ପାଇଁ ସଠିକ୍ ଭାବେ ପ୍ରଧାନମନ୍ତ୍ରୀଙ୍କ ପାଖରେ ରାଜନୈତିକ ଅନୁରୋଧ କ୍ରମେ ଚିଫ୍ ମିନିଷ୍ଟର ହୁଅନ୍ତୁ, ଡେପୁଟି ଚିଫ୍ ମିନିଷ୍ଟର ହୁଅନ୍ତୁ, ସମସ୍ତେ ଯାଇ ଏହାର ସମାଧାନ କରନ୍ତୁ। ନିଶ୍ଚିତ ଭାବେ କିଛି ବାଟ ଫିଟିବ।
ରାଜ୍ୟରେ କ୍ଷମତାସୀନ ହେବା ପରେ ଆନ୍ଧ୍ର ମୁଖ୍ୟମନ୍ତ୍ରୀ ଚନ୍ଦ୍ରବାବୁ ନାଇଡୁ ପ୍ରକଳ୍ପ ସ୍ଥାନ ଗସ୍ତ କରିବା ସହ କାମକୁ ଜବରଦସ୍ତ ଢଙ୍ଗରେ କରିନେଉଛନ୍ତି। କିନ୍ତୁ ସମାନ ଢଙ୍ଗରେ ଓଡ଼ିଶା ଲୋକେ ବିଜେପିକୁ କ୍ଷମତାକୁ ଆଣିଥିଲେ ବି ରାଜ୍ୟର କ୍ଷତି ପ୍ରତି ରାଜ୍ୟ ସରକାରଙ୍କ ଆଦୌ ନଜର ନାହିଁ ବୋଲି ଅନୁମେୟ। ଭୁବନେଶ୍ୱର କ୍ୟାମେରା ପର୍ସନ ଏସ୍ଏନ୍ ସିଂଙ୍କ ସହ ମଳରଞ୍ଜନ ମହାନ୍ତି, ନନ୍ଦିଘୋଷ ଟିଭି।